ଜୟ ଜଗନ୍ନାଥ। ଆଜିର କ୍ଲାସ୍ ଦେଖିଲା ପରେ ସମସ୍ତଙ୍କୁ ସହଜ ହେବ ଇଂଲିଶ ଟୁ ଇଂଲିଶ କଥା କହିବା ପାଇଁ, କାହିଁକିନା ଏଇ ସେଣ୍ଟେନ୍ସ ଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ଆସିଥାଏ। ମୁଁ ଜଳଖିଆ ପ୍ରସ୍ତୁତ କରେ। I prepare the breakfast. I prepare the breakfast. ମୁଁ ପ୍ରତିଦିନ ସକାଳେ କଫି ପିଏ। I drink coffee every morning. I drink coffee every morning. ମୁଁ ଏଠି କଫି ନେଇଛି। ଯିଏ ଚା ପିଅନ୍ତି ସେଠି ଟି ଲେଖିଦେବେ। I drink tea every morning. ମୁଁ ସାଧାରଣତଃ ସକାଳ 7:30ରେ ଜଳଖିଆ ଖାଏ। I usually have breakfast at 7:30 a.m. I usually have breakfast at 7:30 a.m. ମୁଁ ଏକ ସୁସ୍ଥ ଜଳଖିଆ ଖାଏ। I eat a healthy breakfast. ଆମେ ସକାଳର ଜଳଖିଆ ସବୁବେଳେ କ'ଣ କରିବା କଥା? ହେଲ୍ଦି ଫୁଡ଼୍, ମାନେ ଭଲ ଜିନିଷ ଆମେ ଖାଇବା କଥା। ସୁସ୍ଥ ଜଳଖିଆ ଆମ ଦେହକୁ ଭଲ ରଖିଥାଏ। ପ୍ରଥମ ଖାଇବାଟା ଆମର ହେଭି ହେବା ଦରକାର ଆଉ ହେଲ୍ଦି ବି ହେବା ଦରକାର। I eat a healthy breakfast. ମୁଁ ମୋର ଔଷଧ ଖାଏ। ତାପରେ ଯେଉଁମାନେ ଔଷଧ, ମେଡ଼ିସିନ ଖାଉଥିବେ, ସେଠି କ'ଣ କହିବେ? I take my medication. I take my medication. ମୁଁ କାମ ପାଇଁ ମୋର ଲଞ୍ଚ ପ୍ୟାକ୍ କରେ। ତାମାନେ ଆମେ କାମକୁ ଯାଉଛନ୍ତି, ଅଲଗା ଜାଗାକୁ ଯାଉଛନ୍ତି, ଘରରୁ ବାହାରକୁ ଯାଉଛନ୍ତି, ସେଇଠି ଆମେ କ'ଣ କହିବା? I pack my lunch for work. I pack my lunch for work. ମୁଁ ମୋର ଜୋତା ପିନ୍ଧେ। ତାପରେ କ'ଣ କରନ୍ତି ଆମେ ନା ହେଉଛି ଜୋତା ପିନ୍ଧନ୍ତି। I put on my shoes. I put on my shoes. ମୁଁ ପରିଧାନ କରେ, ମାନେ ଡ୍ରେସ୍ ବି ପିନ୍ଧିବା, ପିନ୍ଧା ହେବା, ସେଇଟାକୁ ଆମେ କ'ଣ କହିବା? I get dressed. I get dressed. ମୁଁ ମୋର ଜ୍ୟାକେଟ୍ ପିନ୍ଧେ। I put on my jacket. I put on my jacket. ମୁଁ ସକାଳ 7:45ରେ ଘରୁ ବାହାରି ଯାଏ। I leave home at 7:45 a.m. I leave home at 7:45 a.m. ତାମାନେ ଲିଭ୍ ମାନେ କ'ଣ? ଘରୁ ବାହାରିକି ପଳେଇ ଯିବାଟାକୁ ବୁଝେ, ମାନେ ଘରଟାକୁ ଆମେ ଛାଡ଼ି ଦିଅନ୍ତି, ସେଇଠି ଏଠି ଲେଖା ହେଇଛି ଲିଭ୍। ମୁଁ ସକାଳ 8ଟାରେ ସ୍କୁଲ ବସ୍କୁ ଧରେ। ତାମାନେ ସ୍କୁଲ ବସ୍ରେ ସେ ଯାଆନ୍ତି, ସେଇଥିପାଇଁ ଏଠି କ'ଣ କୁହାଗଲା? I catch the bus to school at 8 a.m. I catch ମାନେ ଧରେ, ମାନେ ବସ୍କୁ ଧରେ ସେଇ ଟାଇମ୍ରେ। I catch the bus to school at 8 a.m. ମୁଁ ସାଧାରଣତଃ ସକାଳ 8ଟାରେ କାମ କରିବାକୁ ଯାଏ। I usually go to work at 8 a.m. ଯଦି ଏଇ ଭିଡ଼ିଓଟି ଆପଣମାନଙ୍କର କିଛି ବି କାମରେ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯେଉଁମାନେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କଲେ କ'ଣ ହେବ ନା ଆପେ ଆପେ ନୋଟିଫିକେସନ୍ ଚାଲିଯିବ। ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ। I walk to school. ମୁଁ ସ୍କୁଲକୁ ଚାଲିକି ଯାଏ। ସ୍କୁଲକୁ କେଉଁଥିରେ ଯାଏ ନା ଚାଲିକି ଯାଏ। I walk to school. I walk to school ଏଠି ମୁଁ ନେଇଛି। ଯେଉଁ ଜାଗାକୁ ଯାଆନ୍ତି ସେଇ ଜାଗା, ମାର୍କେଟ କହିପାରିବେ ସ୍କୁଲ ଜାଗାରେ, ଯାହା ଯେଉଁଠିକି ଯାଆନ୍ତି। କଲେଜ ଯାଉଥିବେ ଯଦି କଲେଜ କହିପାରିବେ। ମୁଁ ମୋ କାରରେ କାମ କରିବାକୁ ଯାଏ। I go to work in my car. ଏଠି କାର୍କୁ ମୁଁ ଏକ୍ଜାମ୍ପଲ୍ ଆଉ ଗୋଟେ ନେଇଛି, ଏଠି ବାଇକ୍ ବି ହେଇପାରିବ। ମୁଁ ମୋ କାରରେ କାମ କରିବାକୁ ଯାଏ। I go to work in my car. ମୁଁ ମୋର ଯାତ୍ରା ସମୟରେ ସଙ୍ଗୀତ ଶୁଣେ। I listen to music on my commute. Commute ମାନେ କ'ଣ ନା ହେଉଛି ଯାତାୟାତ। ଯାତାୟାତ ଆମେ କରନ୍ତି, ସେଇଟାକୁ ଏଠି କମ୍ୟୁଟ୍ କୁହାଯାଇଛି। କମ୍ୟୁଟ୍ର ମାନେ ହେଲା ଯାତାୟାତ। ତାମାନେ ଆମେ ଯାତ୍ରା ଯେତେବେଳେ କରନ୍ତି, ଆମେ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି। I listen to music on my commute. ମୁଁ ସକାଳ 8:30ରେ ଅଧ୍ୟୟନ ଆରମ୍ଭ କରେ। I start study at 8:30 a.m. I start ଆରମ୍ଭ କରେ, ମାନେ ମୁଁ ପାଠ ପଢ଼ିବା ଆରମ୍ଭ କରେ କେତେବେଳେ ନା I start study at 8:30 a.m. ମୁଁ ସକାଳ 9ଟାରେ କାମ କରିବା ଆରମ୍ଭ କରେ। ସକାଳ 9ଟାରେ ସେ କ'ଣ କରେ ହେଉଛି, ମୋର ଏକ୍ଜାମ୍ପଲ୍ ମୁଁ ନେଇଛି, କ'ଣ କରେ ନା ହେଉଛି କାମ କରେ। I start work at 9 a.m.
I start work at 9 a.m. ମୁଁ ମୋ କମ୍ପ୍ୟୁଟରରେ କାମ କରେ। ବହୁତ ଲୋକ ଅଛନ୍ତି, ସେମାନେ କମ୍ପ୍ୟୁଟରରେ କାମ କରନ୍ତି। I work on my computer. I work on my computer. ମୁଁ ସଭା ଗୁଡ଼ିକରେ ଯୋଗ ଦେଇଥାଏ। ମାନେ ସଭା ମାନେ କ'ଣ? ମିଟିଂ। ଆମେ କେଉଁଠିକି ଯିବାର ଯଦି ଥିବା, ମିଟିଂ ଯିବାର ଥିବା, ସେଠି ଆମେ କ'ଣ କହିବା? I attend meetings. I attend meetings. ଏଠି ଏସ୍ ଲାଗିଛି କାହିଁକି? ସଭା ଗୁଡ଼ିକରେ ମୁଁ ନେଇଛି, ମାନେ ବହୁତ ଗୁଡ଼ିଏ ସଭାକୁ। ମୁଁ ମଧ୍ୟାହ୍ନ ଭୋଜନ ବିରତି ନିଏ। ମୁଁ ମଧ୍ୟାହ୍ନ ଭୋଜନ ବିରତି ନିଏ। I take a lunch break. I take a lunch break. ଏଇଭଳି ଯଦି ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।